ମହାରାଷ୍ଟ୍ର ରାଜନୀତି ପ୍ରତି ମୁହୂର୍ତ୍ତରେ କଡ଼ ଲେଉଟାଉଛି। ଏଠି ଘଡ଼ିକେ ଘୋଡ଼ା ଛୁଟୁଛି। ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବାର 8 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଗଠନର କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ଆଉ ଏହାରି ଭିତରେ କଂଗ୍ରେସ ତାର ରଣନୀତି ବଦଳାଉଥିବାର ସୂଚନା ମିଳୁଛି। ପୂର୍ବରୁ ବିରୋଧୀ ଆସନରେ ବସିବ ବୋଲି ଘୋଷଣା କରିଥିଲା କଂଗ୍ରେସ। ଗତକାଲି ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ସମାନ ଢଙ୍ଗରେ ବୟାନ ଦେଇଥିଲେ। ଲୋକେ ବିରୋଧୀ ଆସନରେ ବସିବା ପାଇଁ ଭୋଟ ଦେଇଥିବା କଥା କହିଥିଲେ। ହେଲେ ସେପଟେ ବିଜେପି ଏବଂ ଶିବସେନା ମେଣ୍ଟକୁ ସଂଖ୍ୟାଗରିଷ୍ଠତା ମିଳିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ଦଳ ଭିତରେ ତୁ ତୁ ମେ ମେ ଏବଂ ଟଣା ଓଟରା ଜାରି ରହିଛି। 50-50 ଫର୍ମୁଲା ନେଇ ଶିବସେନା ଦାବି କରୁଥିବା ବେଳେ ବିଜେପି ଏହାକୁ ଗ୍ରହଣ କରୁନି। ଫଳରେ ଏତେ ଦିନ ପରେ ବି ମହାରାଷ୍ଟ୍ରରେ ସରକାର ଗଠନ ସମ୍ଭବ ହୋଇପାରୁନାହିଁ। ଏପରିକି 7 ତାରିଖ ସୁଦ୍ଧା ସରକାର ଗଠନ ନହେଲେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହେବ ବୋଲି ବିଜେପି ନେତା କହୁଛନ୍ତି। କାରଣ 8 ତାରିଖରେ ସରୁଛି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ। ଏଭଳି ସ୍ଥିତିରେ ଆଗାମୀ 4 ତାରିଖରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟୁଛନ୍ତି କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ। ଆଉ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଏ ବୈଠକ ହିଁ ବଡ଼ ଖବର ଆଣିପାରେ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମହାରାଷ୍ଟ୍ରର ଅଙ୍କ ବା ଗଣିତ ଛିଣ୍ଡୁନି, ତୁ ତୁ ମେ ମେ ଏବେ ବି ଜାରି ରହିଛି ଶିବସେନା ଏବଂ ବିଜେପି ଭିତରେ। ତାରି ଭିତରେ ଶିବସେନା କେତେବେଳେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟୁଛି ତ କେତେବେଳେ ନେତା କହୁଛନ୍ତି ଯେ ଲେଖି ରଖନ୍ତୁ, ମୁଖ୍ୟମନ୍ତ୍ରୀ ଶିବସେନାର ହିଁ ହେବେ। ଏପଟେ କଂଗ୍ରେସ ମଧ୍ୟ ବିରୋଧୀ ଆସନ ନ ରହି ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କଲାଣି, ଯଦିଓ ସଂଖ୍ୟା ନାହିଁ ଏନ୍ସିପି ବା କଂଗ୍ରେସ ପାଖରେ। ଗୋଟେ କେଉଁଠି ନା କେଉଁଠି ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଯେ ହୁଏତ ଶିବସେନାକୁ ଏନ୍ସିପି ଆଉ କଂଗ୍ରେସ ସମର୍ଥନ କରିପାରନ୍ତି, ଶିବସେନା ମୁଖ୍ୟମନ୍ତ୍ରୀ ହେଇପାରେ, ଏମାନଙ୍କୁ ସହଯୋଗୀ ଦଳ ଭାବେ ନେଇପାରେ। ଏ ସମ୍ଭାବନାଟାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ ଯୋଉ ଅନିଶ୍ଚିତତା ଜାରି ରହିଛି, ତାହା ଦିନକୁ ଦିନ ଅଧିକ ଜଟିଳ ହେବାକୁ ଆରମ୍ଭ କରିଛି। ଯେଭଳି ଭାବରେ ଶିବସେନା ମୁଖ୍ୟମନ୍ତ୍ରୀ ପଦ ଲାଗି ଜିଦ୍ ଧରି ବସିଛି ଏବଂ ବିଜେପି ସହିତ କୌଣସି ବୁଝାମଣା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇନି, ତେଣୁ ଦିନକୁ ଦିନ ପରିସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ଏବଂ ଏଭଳି ଏକ ପରିସ୍ଥିତିରେ ବିଜେପି ପକ୍ଷରୁ ମଧ୍ୟ ସିଧାସଳଖ ଏ ଆଭାସ ମଧ୍ୟ ଦିଆଗଲାଣି, ଯଦି କୌଣସି ଚୂଡ଼ାନ୍ତ ନିଷ୍ପତ୍ତିରେ ଶିବସେନା ସହିତ କୌଣସି ବୁଝାମଣା ହେଇନପାରେ, ତାହେଲେ ହୁଏତ ରାଷ୍ଟ୍ରପତି ଶାସନ ମଧ୍ୟ ମହାରାଷ୍ଟ୍ରରେ ଜାରି କରାଯାଇପାରେ। ଇଏ ଗୋଟେ ଅଲ୍ଟିମେଟମ ଦିଆଯାଇଛି ବିଜେପି ପକ୍ଷରୁ ଏବଂ ଆ ପରେ ପରିସ୍ଥିତି ଆହୁରି ଜଟିଳ ହୋଇଛି। ଏବଂ ଏ ପରିସ୍ଥିତିରୁ ଭରପୁର ଫାଇଦା ନେବା ପାଇଁ କଂଗ୍ରେସ, ଏନସିପି ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ଏଥିରେ କଂଗ୍ରେସର ନେତାମାନେ ଶୁକ୍ରବାର ଦିନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ଯୋଉ ଯୋଜନା ରଖିଛନ୍ତି, ସେଥିରୁ ଜଣାପଡୁଛି କଂଗ୍ରେସ ମଧ୍ୟ ଗୋଟେ ଗୋଳିଆ ପାଣିରୁ ଫାଇଦା ନେବାର ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ସଂଖ୍ୟାର ଗଣିତ ଯାହା କହୁଛି, ବର୍ତ୍ତମାନ ତିନି ଦଳ ଯଦି ଏକାଠି ହୁଅନ୍ତି, ନିଶ୍ଚିତ ଭାବରେ ସେମାନେ ସରକାର ଗଢିପାରିବେ। କିନ୍ତୁ ଏ ତିନି ଦଳ ଶିବସେନା, ଏନସିପି ଏବଂ କଂଗ୍ରେସ ଏକାଠି ହବାର ଗୋଟେ କ୍ଲିୟର ଆଭାସ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। କିନ୍ତୁ ଏହା ଏକ ବିକଳ୍ପ ହେଇପାରେ ନିଶ୍ଚିତ ଭାବରେ। ଯଦି ବିଜେପି ସହିତ କଥା ଦିନେ ଦୁଇ ଦିନ ଭିତରେ ନ ତୁଟେ, ତାହେଲେ ହୁଏତ ଭିତରେ ଭିତରେ ଯେଭଳି ଭାବରେ ଶିବସେନା, ଏନସିପି ଏବଂ କଂଗ୍ରେସ ମଧ୍ୟରେ ଆଲୋଚନା ଚାଲିଛି ଏବଂ କଂଗ୍ରେସ ଯେଭଳି ଭାବରେ ୱେଟ୍ ଆଣ୍ଡ ୱାଚ୍ ପଲିସି ଅବଲମ୍ବନ କରୁଛି କଂଗ୍ରେସର ନେତାମାନେ, ଏବଂ ସିଧାସଳଖ ମଧ୍ୟ ସେମାନେ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କଲେଣି, କଥାବାର୍ତ୍ତା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ଦୃଷ୍ଟିରୁ ଯେକୌଣସି ସମ୍ଭାବନା ଘଟିପାରେ ମହାରାଷ୍ଟ୍ରରେ। ହୁଏତ ଗୋଟେ ବିକଳ୍ପ ସରକାର ହେଇପାରେ କିମ୍ବା ରାଷ୍ଟ୍ରପତି ଶାସନ ମଧ୍ୟ ଜାରି ହେଇପାରେ। ଏଭଳି ସମ୍ଭାବନାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ, କାରଣ ସରକାର ଗଢା ହେବାର ଯୋଉ ସମୟ ଧୀରେ ଧୀରେ ଅବଧି ବଢି ବଢି ଚାଲିଛି ଏବଂ ଗୋଟେ ଅନିଶ୍ଚିତ।
କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଶିବସେନା ବିଭିନ୍ନ ସମୟରେ ତାର ନେତା ସଞ୍ଜୟ ରାଉତ ବୟାନ ଦେଉଛନ୍ତି ଧର୍ମର କଥା, ନୀତିର କଥା, ଆଦର୍ଶର କଥା, ଗଣତନ୍ତ୍ରର କଥା। କିନ୍ତୁ ନିର୍ବାଚନ ପୂର୍ବରୁ ଯେଉଁ ମେଣ୍ଟ ହେଇଛି ଦୁଇଟି ଦଳକୁ ନେଇ ଏବଂ ସେମାନେ ସଂଖ୍ୟା ଗରିଷ୍ଠତା ପାଉଛନ୍ତି, ତାପରେ ଯାହା ବି ବିବାଦ ରହିଛି ତାକୁ ଆଲୋଚନା ଭିତରେ, ସହମତି ଭିତରେ ଆସିବା କଥା ଏବଂ ଜନମତ ଯେଉଁ ମେଣ୍ଟକୁ ଭୋଟ ଦେଇଛି ସେଇ ମେଣ୍ଟ ହିଁ ସରକାର ଗଠନ କରିବା କଥା।
ବର୍ତ୍ତମାନ ନିର୍ବାଚନୀ ବ୍ୟବସ୍ଥାଟି ଏଭଳି ଭାବରେ ହେଇଯାଇଛି ଯେ ମେଣ୍ଟ ନିର୍ବାଚନ ପୂର୍ବରୁ ଗୋଟିଏ ପ୍ରକାର ବୁଝାମଣା, ନିର୍ବାଚନ ପରେ ଗୋଟେ ପ୍ରକାର ପରିସ୍ଥିତି। ଏବଂ ନିଶ୍ଚିତ ଭାବରେ ଯଦି ଶିବସେନା ବିଜେପି ଠାରୁ ଦୂରେଇ ଯାଇକି କଂଗ୍ରେସ ଏନସିପି ସହ ମିଶିକି ସରକାର କରେ, ତାହେଲେ ନିଶ୍ଚିତ ଭାବରେ ଇଏ ଜନାଦେଶ ପ୍ରତି ଏକ ଶକ୍ତ ଧକ୍କା ହେବ ଏବଂ ଜନାଦେଶର ବିରୁଦ୍ଧାଚରଣ କରିବ। କିନ୍ତୁ ନୀତି ଆଦର୍ଶ କହୁଥିବା ଶିବସେନା କିଭଳି ଭାବରେ ଆକୁ ଗ୍ରହଣ କରିବ? କେବଳ ଗାଦିରେ ବସିବା ପାଇଁ, ମୁଖ୍ୟମନ୍ତ୍ରୀ ଆସନ ଅକ୍ତିଆର କରିବା ପାଇଁ ସମସ୍ତ ନୀତି ନୈତିକତାକୁ ଜଳାଞ୍ଜଳି ଦେଇ ଯଦି ଶିବସେନା ଏଭଳି ଏକ ଅନହୋଲି ଆଲାଏନ୍ସ ବୋଲି ଯାହା ରାଜନୈତିକ ମହଲରେ ଆଲୋଚନା ହଉଛି, କାରଣ ମହାରାଷ୍ଟ୍ରର ଜନାଦେଶ ଏଇ ମେଣ୍ଟ ସପକ୍ଷରେ ନଥିଲା। ମହାରାଷ୍ଟ୍ର ଜନାଦେଶ ଶିବସେନା ବିଜେପି ମେଣ୍ଟ ସପକ୍ଷରେ ଥିଲା। ତେଣୁ ଇଏ ଜନାଦେଶର ସମ୍ପୂର୍ଣ୍ଣ ରୂପେ ବିରୁଦ୍ଧାଚରଣ କରିବ ବର୍ତ୍ତମାନ।
ଏବଂ ତା ସହିତ ଆଉ ଗୋଟେ ପ୍ରଶ୍ନ ବି ଆସିବ ନିଶ୍ଚିତ ଭାବରେ, ସ୍ୱାଭାବିକ ଭାବରେ ଯେ ଆଦର୍ଶଗତ ପାର୍ଥକ୍ୟ ଥିବା ତିନିଟି ଦଳ ଏକାଠି ହୋଇ କେମିତି ସରକାର ଗଠନ କରିପାରିବେ ଏବଂ କେତେ ଦିନ ତିଷ୍ଠିବ? କର୍ଣ୍ଣାଟକର କଥା ପୁନରାବୃତ୍ତି ହେବ ଯଦି ଏମିତି କିଛି ହୁଏ, ଶିବସେନା, ଏନସିପି ଆଉ କଂଗ୍ରେସ ସରକାର ଗଠନ, ଏ ପ୍ରଶ୍ନ ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ସମସ୍ତ ମତାମତ ପାଇଁ।